ସେ ଆତଙ୍କବାଦୀମାନେ କୁଆଡ଼େ ଚାଲିଗଲେ?
ମ୍ୟାଡ଼ାମ୍, ଏ ବଜାର ଆଗକୁ ଅଟୋ ଯିବା ମନା। ଏବେ ଆପଣଙ୍କୁ ହିଁ ଚାଲିକି ଯିବାକୁ ପଡ଼ିବ।
ଠିକ୍ ଅଛି ଭାଇ, ମୁଁ ଆସୁଛି, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ। ଆଉ ଆପଣଙ୍କ ଅଟୋଟା ବି ଠିକ୍ ଅଛି କି ନାହିଁ ଆପଣ ଦେଖିଦିଅନ୍ତୁ, ମୁଁ ଏଇ ଜଲ୍ଦି ଆସିଯିବି।
ଆଜ୍ଞା ମ୍ୟାଡ଼ାମ୍।
ସେମାନେ ତ କୋଉଠି ଦେଖା ହଉନାହାନ୍ତି। ହେ ଭୋଳା ବାବା, ସେମାନେ କୁଆଡ଼େ ଗାୟବ ହେଇଗଲେ? ମୁଁ ଏବେ କେମିତି ପାଇବି? ଏଇ ଗୋଟିଏ ମାତ୍ର ରାସ୍ତା ଥିଲା ବିବେକ ବାବୁକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ, ହେଲେ ସେଇଟା ବି ହାତରୁ ଖସିଗଲା। ମୁଁ ଏବେ କ'ଣ କରିବି? ନା, ମୁଁ ଏ ଆତଙ୍କବାଦୀମାନଙ୍କୁ ସହଜରେ ଛାଡ଼ିବିନି, ଯେମିତି ହେଲେ ବି ଖୋଜିକି ବାହାର କରିବି।
ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ସାରଙ୍କୁ ତୋ ଗ୍ୟାଙ୍ଗ ବିଷୟରେ କହିଦେ। ତୁ ଆମ ସାରଙ୍କୁ ଭଲ ଭାବରେ ଜାଣିନୁ। ଆଚ୍ଛା ଆଚ୍ଛା ଲୋକକୁ ପାଣି ପିଆଇ ଦେଇଛନ୍ତି। ତୁ ତ ତାଙ୍କ ଆଗରେ କିଛି ନୁହଁ। କହିଲେ ବଞ୍ଚିବୁ, ନହେଲେ ମରିବୁ।
ମୁଁ ବଞ୍ଚିବି, ମୁଁ ବଞ୍ଚିବି ଆଉ ଏଠୁ ବଞ୍ଚିକି ବାହାରିକି ଯିବି।
ତୋର ଏଇ ଶେଷ ଆଶା ବି ବହୁତ ଜଲ୍ଦି ଶେଷ ହେଇଯିବ।
ସୁନୟନା, ସୁନୟନା, ତମେ କୋଉଠି ଅଛ? ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ତମେ ଗୋଟିଏ ଲୋକ ଯିଏ ମତେ ଏଠୁ ବାହାର କରିପାରିବ।
ମୁଁ ତମକୁ ନିଶ୍ଚୟ ସେଠୁ ବାହାର କରିବି ବିବେକ ବାବୁ। ତମ ଭରସା ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ବାସ୍ ମତେ ଟିକେ ସମୟ ଲାଗିବ। ହେ ଭୋଳା ବାବା, ମୁଁ ରାସ୍ତା ଭୁଲି ବାଟ ବଣା ହେଇଯାଇଛି ପ୍ରଭୁ, ପ୍ଲିଜ ମତେ ବାଟ ଦେଖାଅ। କେମିତି ବି କରି ମତେ ସେ ଆତଙ୍କବାଦୀମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। Thank you ଭୋଳା ବାବା, ମୁଁ ତମ ଇସାରା ବୁଝିଗଲି।
ବ୍ରେସଲେଟ୍ ଦେଖେଇବାରୁ ସେ କବାଡ଼ିଆ ବାଲା କିଛି ନ ପଚାରି ସେ ବ୍ୟାଗ୍ ଆଣିକି ଦେଇଦେଲା। କ'ଣ ଚାଲିଛି ଏସବୁ?
ସେ ଭେସଲେଟ୍ ଯେମିତି ବି ହେଲେ ଆମକୁ ଖୋଜିବାକୁ ପଡ଼ିବ। ତୁ ଜାଣିଛୁ ନା, ଆମର ନାଁ ଗାଁ ଠିକଣା କିଛି ନଥାଏ। ସଂଗଠନରେ ମିଶିଲା ପରେ ସେ ଭେସଲେଟ୍ରେ ଲେଖା ହେଇଥିବା ନମ୍ବର ହିଁ ଆମର ପରିଚୟ। ଚାଲ।
ତା ମାନେ ଏ ବ୍ରେସଲେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହିଁ ଏମାନଙ୍କ ପରିଚୟ। ମତେ ୟାକୁ ସମ୍ଭାଳିକି ରଖିବାକୁ ପଡ଼ିବ।
ଭାଇ, କ'ଣ ହେଲା? ତୁ ଏଇଟା ନେ, ରହ। ହଉ, ମୁଁ ଆସିଛି।
ଭାଇ, ଯିବା ଆସ। ଗାଡ଼ି ପେଟ୍ରୋଲ ନାହିଁ, ପେଟ୍ରୋଲ ସରିଗଲେ ଗାଡ଼ି ଗଡ଼େଇବା। ଶୀଘ୍ର ଆସ ଭାଇ।
ଭାଇ, ସେ ଷ୍ଟଲଟା ଦେବେ? କେତେ ହେଲା? ସେମାନେ ଆଗରେ କୋଉଠି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇବେ। ମତେ ଆଗ ସେଠି ଯାଇକି ପହଞ୍ଚିବାକୁ ପଡ଼ିବ। ତାହେଲେ ଯାଇ ସେମାନଙ୍କ ଠିକଣା ଖୋଜି ମତେ ପୋଲିସ ହାତରେ ଧରେଇବାକୁ ପଡ଼ିବ। ଭାଇ, ଭାଇ, ଏଇଠି ରୁହନ୍ତୁ।
ସୁନୟନା, ସୁନୟନା! ଆରେ ବଡ଼ ଅଦ୍ଭୁତ ପିଲା ଇଏ, ସେଠୁ କିଛି ନ କହି ଉଠି ଚାଲି ଆସିଲା, ଏବେ ମୁହଁ ଲୁଚେଇକି କୁଆଡ଼େ ଯାଉଛି? କ'ଣ ଚାଲିଛି ଆ ମୁଣ୍ଡରେ? ସୁନୟନା ଫୋନ କାହିଁକି ଉଠଉନି?
ମୁଁ ତୁମରି ଅପେକ୍ଷାରେ ଅଛି ସୁନୟନା, ବାସ୍ ତମେ ଧୈର୍ଯ୍ୟ ହରା ହୁଅନି, ଜମା ଧୈର୍ଯ୍ୟ ହାରନି।
ବିବେକ ବାବୁ, କିଛି ବି ହେଇଯାଉ, ତମେ ଅପେକ୍ଷା କରିଥାଅ। ବହୁତ ଜଲ୍ଦି ମୁଁ ଅସଲ ଦୋଷୀକୁ ଧରି ତମକୁ ନିର୍ଦ୍ଦୋଷରେ ବାହାର କରିନେବି।
ବାହାରକୁ ଆସ ଜଲ୍ଦି।
ତୋ ଉପରକୁ କର। ଏଇ, ବାହାରକୁ ଆ, ବାହାରକୁ ଆ।
ଭାଇ, ମୁଁ ଗରିବ ଲୋକ, କିଛି ଜାଣିନି। ଭାଇ, ମୁଁ ଜାଣିନି କିଛି ହେଲା। ମ୍ୟାଡ଼ାମ୍ ମୋତେ ଡାକିବ, ମୁଁ ପଇସା ଲୋଭରେ ପଳେଇ ଆସିଛି। ମୋତେ ଗରିବ ଲୋକ, ମୋତେ ଛାଡ଼ିଦିଅ। ୟାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ମୋତେ ଯିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ହଁ ଭାଇ, ତାଙ୍କର କିଛି ଭୁଲ ନାହିଁ, ତାଙ୍କୁ ଯିବାକୁ ଦିଅନ୍ତୁ।
ଏଇ, ଚାଲ ଜଲ୍ଦି ଭାଗ ଏଠୁ, ଚାଲ ଚାଲ ଏଠୁ ଜଲ୍ଦି ଚାଲ, ଚାଲ ଜଲ୍ଦି। ଏଇ, ତୋ ମୁହଁରୁ ସେ କପଡ଼ା ବାହାର କର। ତତେ କହିଲି କଣ ଶୁଭିଲାନି? କହିଲି ପରା ମୁହଁରୁ କପଡ଼ା କାଢ। ତୁ ସେ ବଜାରରେ ଆମକୁ ଫଲୋ କରୁଥିଲୁ ନା? ମତେ ଲାଗୁଥିଲା କେହି ଜଣେ ଆମର ପିଛା କରୁଛି। ଏଇ କହ, ତୁ କିଏ? ପୋଲିସର ଖବରି ନା ଆଉ କିଏ?
ନାଇଁ ନାଇଁ, ମୁଁ କୌଣସି ପୋଲିସର ଖବର ନୁହଁ କି ଆପଣମାନଙ୍କର ପିଛା କରୁନଥିଲି। 3 ଦିନ ହେଲା ମୋ ଭାଇ କୁଆଡ଼େ ଚାଲି ଯାଇଛି, ସେ ଘରକୁ ଫେରିନି ତ ତାକୁ ହିଁ ଖୋଜୁଥିଲି। ସେ ଠିକ ଆପଣଙ୍କ ଭଳି ଦେଖିବାକୁ, ଆଉ ସେଇଥିପାଇଁ ମୁଁ ଆପଣଙ୍କ ପଛରେ ଆସୁଥିଲି। ଦେଖନ୍ତୁ, ମୋର ଭୁଲ ହେଇଯାଇଛି, ମତେ ଯିବାକୁ ଦିଅନ୍ତୁ ପ୍ଲିଜ।
ଭାଇକୁ ଯିବାକୁ ଦିଅ, ଏ ଗାଉଁଲି ସ୍ତ୍ରୀ ଲୋକ ଭଳିଆ ଲାଗୁଛି।
ହଁ, ମୁଁ ଗାଁରୁ ଆସିଛି, ମତେ ଯିବାକୁ ଦିଅନ୍ତୁ, ମୁଁ ମୋ ଗାଁକୁ ଚାଲିଯିବି।
ଏଇ ରହ। ୟା ବେଶଭୂଷାରୁ ମତେ ତ ଏ ଗାଉଁଲି ଭଳିଆ ଲାଗୁନି, ଆଉ ୟାର କଥା ତ ମତେ ଜମା ବି ବିଶ୍ୱାସ ହଉନି। ଏଇ, ତୋ ମୁହଁରୁ ଏ କପଡ଼ା ବାହାର କର ଜଲ୍ଦି। ଆରେ ଏଇ, ମୁଁ ତୋତେ କହିଥିଲି ନା ଇଏ ନିଶ୍ଚୟ ପୋଲିସକୁ ଖବର ଦେଇ ସାରିଛି। ଇଏ ତ ଆମ ଚେହେରା ଦେଖି ସାରିଛି। ଆମେ ଯଦି ୟାକୁ ଛାଡ଼ିଦେବା ତାହେଲେ ଇଏ ଆମ ବିଷୟରେ ସବୁ ପୋଲିସକୁ କହିଦବ।
ମୁଁ ତ କହୁଛି ୟାକୁ ଏଇଠି ଶେଷ କରିଦବା।
ସୁନୟନା, ମତେ ଏମିତି କାହିଁ ଲାଗୁଛି ଯେମିତି ସୁନୟନା କିଛି ବିପଦରେ ପଡ଼ିଛନ୍ତି। ସୁନୟନା, inspector, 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 please ମତେ ଟିକେ ଫୋନ ଦେବେ। ମତେ ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି। ମତେ ମୋ ୱାଇଫଙ୍କ ପାଖକୁ କଲ୍ କରିବାର ଅଛି ଇନ୍ସପେକ୍ଟର, ସେ ବହୁତ ଅସୁବିଧାରେ ଅଛନ୍ତି। ଇନ୍ସପେକ୍ଟର, ଆରେ ମୋ କଥା କେହି ତ ଟିକେ ଶୁଣ। ଓ, ମୁଁ କେମିତିକା ପ୍ରୋବ୍ଲେମରେ ଫସି ଯାଇଛି, ମୁଁ ମୋ ୱାଇଫକୁ ବି ଟିକେ ହେଲ୍ପ କରିପାରୁନି। ମୁଁ ବୁଝିପାରୁନି ଏଇଟା ମୋ ସ୍ୱପ୍ନ ଥିଲା ନା ସତରେ ସୁନୟନା କିଛି ଅସୁବିଧାରେ ପଡ଼ିଛନ୍ତି।
ଡାଡି!
ଆବେ ହେ, ଏ ବୁଢା କୋଉଠୁ ଆସିଲା?
ମୁଁ କେମିତି ଜାଣିବି ଭାଇ? ମୁଁ ତ କହୁଛି ୟାକୁ ଏଇଠି ଶେଷ କରିଦବା, ୟା କାହାଣୀ ଖତମ।
ହଁ, ୟା କାହାଣୀ ଏଇଠି ଖତମ କରିଦେବା। ଏବେ ଦି ଜଣଙ୍କୁ ଏଇଠି ଶେଷ କରିବାକୁ ପଡିବ।
ଭାଇ, ଅଟୋବାଲାଟା ବହୁତ ଲୋକ ନେଇ ଆସିଲାଣି, ଚାଲ ପଳେଇବା।
ହଁ, ହେଇ ଜଲ୍ଦି ଚାଲ।
ଡାଡି, ଡାଡି, ଆପଣ ଠିକ ଅଛନ୍ତି ତ? ଏଠି କାହିଁକି ଆସିଥିଲେ?
ମୁଁ ତୋତେ ମାର୍କେଟରେ ଦେଖିଲି, ତୁ ଅଟୋରେ ବସି କୁଆଡ଼େ ଯାଉଥିଲୁ। ମତେ ଲାଗିଲା କିଛି ନା କିଛି ଗଡ଼ବଡ଼ ଅଛି, ଆଉ ତୋର ପିଛା କରିକି ଏଠିକି ଚାଲି ଆସିଲି। ଭଲ ହେଲା ମୁଁ ଠିକ ସମୟରେ ଆସି ପହଞ୍ଚିଗଲି, ନହେଲେ କେଜାଣି ଏମାନେ ତୋ ସାଙ୍ଗରେ କ'ଣ କରିଥାନ୍ତେ।
କିନ୍ତୁ ମୋ ପାଇଁ ଡାଡି ଆପଣଙ୍କ ହାତରେ ଗୋଳି ବାଜିଲା ଆଉ ଆପଣଙ୍କ ହାତରୁ ବ୍ଲଡ ବି ବାହାରୁଛି।
ବ୍ୟସ୍ତ ହନି, ମୋର କିଛି ହେଇନି। ଲାଗୁଛି ଗୁଳିଟା ବୋଧେ ବାଜିକି ଚାଲି ଯାଇଛି।
ସାର୍, ଆପଣ ଠିକ୍ ଅଛନ୍ତି ତ?
Thank you, thank you ଭାଇ। ଆପଣ ଆପଣଙ୍କ ସାଙ୍ଗମାନଙ୍କ ପାଇଁ ଆମେ ବଞ୍ଚିଗଲୁ, ନହେଲେ କଣ ଯେ ହେଇଥାନ୍ତା। ପ୍ଲିଜ ଆପଣମାନେ ଆଉ ଟିକେ ହେଲ୍ପ କରନ୍ତୁ। ଡାଡିଙ୍କ ହାତରୁ ବ୍ଲଡ ବାହାରୁଛି, ତାଙ୍କୁ ଟିକେ ହସ୍ପିଟାଲ ନେଇଯାଆନ୍ତୁ।
କିନ୍ତୁ ମୋ କାର୍?
ବ୍ୟସ୍ତ ହବାର କିଛି ନାହିଁ ଡାଡି, ମୁଁ ଡ୍ରାଇଭରକୁ ଡାକି ଦଉଛି, ସେ ଆସି ଗାଡି ନେଇଯିବ। ଆପଣ ଏବେ ହସ୍ପିଟାଲ ଚାଲନ୍ତୁ।
ହେଲେ ମା, ସେମାନେ ସବୁ କିଏ ଥିଲେ?
ଡାଡି, ଆପଣ ପ୍ରଥମେ ହସ୍ପିଟାଲ ଚାଲନ୍ତୁ, ମୁଁ ବାଟରେ ଆପଣଙ୍କୁ ସବୁ କଥା କହିବି। ଆସନ୍ତୁ।
କେହି ଜଣେ ବି ମତେ ଟିକେ ଫୋନ୍ ଦଉନାହାନ୍ତି, ସୁନୟନାଙ୍କ ସହିତ କଥା ହେବାକୁ ଦଉନାହାନ୍ତି। କେଜାଣି ସେ ଏବେ କୋଉ ଅବସ୍ଥାରେ ଥିବେ। ହେ ଭୋଳା ବାବା, ସୁନୟନା ତମକୁ ତାଙ୍କର ସବୁ କିଛି ମାନନ୍ତି ନା, ଏବେ ସେ କୋଉ ବିପଦରେ ଅଛନ୍ତି? ପ୍ଲିଜ ପ୍ଲିଜ ଏବେ ଟିକେ ତାଙ୍କୁ ହେଲ୍ପ କର। ସୁନୟନା, ତମେ ଠିକ ଅଛ ନା? ତମେ ଜାଣିଛ ମୁଁ ତମକୁ ବହୁତ ମିସ୍ କରୁଥିଲି। ତମ ସହିତ ଟିକେ କଥା ହେବି ବୋଲି ବିକଳ ହେଇକି କେତେ ଫୋନ୍ ମାଗିଲି, କିନ୍ତୁ ମତେ କେହି ବି ଫୋନ୍ ଦେଲେନି। ତମେ ଠିକ ଅଛ ତ? ତମର କିଛି ହେଇନି ନା? ମୁଁ ଏବେ ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ ବହୁତ ଡରି ଯାଇଥିଲି।
ବିବେକ ବାବୁ, ମୁଁ ବିଲକୁଲ ଠିକ୍ ଅଛି। ଦେଖ, ମୁଁ ତମ ସାମ୍ନାରେ ପରା ବସିଛି। ତମ ଭଲ ପାଇବାର ଶକ୍ତି ଯୋଉ ପର୍ଯ୍ୟନ୍ତ ମୋ ସହିତ ଅଛି, ମୋର କିଛି ବି ହବନି।
ମତେ ଏଠୁ ବାହାର କରିବା ପାଇଁ ତମେ ବହୁତ ଚେଷ୍ଟା କରୁଛ ନା? ବହୁତ କଷ୍ଟ ପାଉଛ ନା ତମେ?
ତମ ପାଇଁ ମୋର ଏ କଷ୍ଟ କିଛି ବି ନୁହଁ ବିବେକ ବାବୁ। ଦରକାର ପଡ଼ିଲେ ଯଦି ମୋ ଜୀବନ ବି ଚାଲିଯାଏ, ତାହେଲେ ମୋତେ ଟିକେ ବି କଷ୍ଟ ହବନି।
ନାଇଁ ସୁନୟନା, ତମେ ଏତେ ଜଲ୍ଦି ହାର ମାନିପାରିବନି। ମୁଁ ଜାଣିଛି ତମେ ଜଣେ ଯେ ମତେ ଏଠୁ ନିର୍ଦ୍ଦୋଷରେ ବାହାର କରିପାରିବ।
ସେଇଥିପାଇଁ ତ ମୁଁ ମୋର ଚେଷ୍ଟା ଜାରି ରଖିଛି ଆଉ ବହୁତ ଜଲ୍ଦି ମୁଁ ସକ୍ସେସ୍ ବି ହେବି।
ଏ ଆତଙ୍କବାଦୀ, କ'ଣ ହେଇଛି? ସାମ୍ନାକୁ ଆ। ଲାଗୁଛି ମାଡ଼ର ପ୍ରଭାବଟା ପୁରା ମୁଣ୍ଡକୁ ଚଢ଼ିଗଲା। ଦେଖ, ତୁ ଯଦି ତୋ ଅର୍ଗାନାଇଜେସନର ନାଁ ନ କହୁ, ତାହେଲେ ତୋ ମୁଣ୍ଡ ଆଉ ଶରୀର ଦୁଇଟା ଯାକ କୋଉ କାମରେ ଲାଗିବନି।
ଇନ୍ସପେକ୍ଟର, ମୁଁ କେତେ ଥର କହିବି ମୁଁ କୌଣସି ଟେରୋରିଷ୍ଟ ଅର୍ଗାନାଇଜେସନ ସହିତ ସାମିଲ ନାହିଁ କି ମୁଁ କୋଉ ଟେରୋରିଷ୍ଟ ନୁହଁ। ପାର୍ଟି ଚାଲିଥିଲା ବେଳେ ସେ ଓଢ଼ଣା ଦିଆ ସ୍ତ୍ରୀ ଲୋକ ମତେ ଫସେଇ ଦେଇଛି।
ଏଇଟା ସତ ନୁହେଁ ବିବେକ ଚୌଧୁରୀ। ସତଟା ହଉଛି ସେଇଆ ଯୋଉଟା ତୁ କହିବାକୁ ଚାହୁଁନୁ। କିଛି କଥା ନାହିଁ, ଆଉ ଦିନେ ଦୁଇ ଦିନ ତୁ ଏଇଠି ରହିଯା। ଏଠି ଶବ ବି କଥା କହିବାକୁ ଲାଗେ, ଆଉ ତୁ ବି ବହୁତ ଜଲ୍ଦି କହିବୁ।
ଏ ଖୁଡ଼ି ହଠାତ୍ ପରୀ ବିଷୟରେ କାହିଁକି ଖୋଳତାଡ଼ କରୁଛନ୍ତି? ମାମଲାଟା କ'ଣ? କିଛି ତ ଗୋଟେ ତାଙ୍କ ମାଇଣ୍ଡରେ ଚାଲିଛି।
ନେ, ଟିକେ ପିଇଦେ, ନେ ନେ। ପ୍ରିୟା, ନେଲୁ ମା, ୟାକୁ ଟିକେ କ୍ଷୀର ପିଏଇ ଦେବୁ। ଘଣ୍ଟାଟେ ହେଲା ମୁଁ ପିଏଇବାକୁ ଚେଷ୍ଟା କରୁଛି, ହେଲେ ସେ ମୁହଁ ବୁଲେଇ ଦଉଛି। କେବଳ ସୁନୟନା ଆଉ ତୋ ହାତରୁ ହିଁ ପିଉଛି। ନେ ମା, ଟିକେ ପିଏଇ ଦେଲୁ, ନେ। ତୋର ଯାହା ବି କାମ ଅଛି ତୁ କହ, ମୁଁ କରିଦେବି, ତୁ ମୋଟେ ଚିନ୍ତା କରନା।
ନାଇଁ ଜେଜେମା, ମୋର ସବୁ କାମ ସରିଲାଣି। ଆସ ମାମା, ଆସ ଆସ। ମୋ ମାମାକୁ ଭୋକ ଲାଗିବନି, କ୍ଷୀର ପିଇଦବ। ନିଅ ମାମା, ମୋ ସୁନା ଝିଅ, ଜଲ୍ଦି ଜଲ୍ଦି ଏଇଟା ପିଇକି ଫିନିଶ କରିଦିଅ। କ'ଣ ହେଇଛି ମୋ ମାମାର? ଇଚ୍ଛା ନାହିଁ, ରାଗିଛି ତା ମାମା ଉପରେ। ଭଲ ପିଲାମାନେ ଏମିତି ରାଗନ୍ତିନି, ତମକୁ ଭୋକ ହବନି। ନିଅ, ଏଇଟା ପିଇଦିଅ।
ମା, ଏପର୍ଯ୍ୟନ୍ତ ସୁନୟନା ଆଉ ଆପଣଙ୍କ ପୁଅ ଫେରିଲେନି। ମତେ ବହୁତ ଡର ଲାଗୁଛି। ସେ ଦି ଜଣ କୋଉଠି ଥିବେ କେଜାଣି? ପୋଲିସକୁ ସେ ବ୍ରେସଲେଟ୍ ଦେଖିଲେ କି ନାହିଁ କେଜାଣି?
ମମି, ମୁଁ ବି ଡାଡକୁ ବହୁତ ଥର ଫୋନ୍ କଲିଣି, ବଟ୍ ସେ ଫୋନ୍ ରିସିଭ୍ କରୁନାହାନ୍ତି।
ହେ ଭୋଳା ବାବା।
ବିକାଶ, ଏତେ ତରତର ହେଇ କୁଆଡ଼େ ଯାଉଛୁ?
ମୋର ଗୋଟେ ସାଙ୍ଗ ଅଛି, ସେ ମୋତେ ଜଣେ ଲୟରଙ୍କ ବିଷୟରେ କହିଲା। ବିବେକର କେସ୍ ପାଇଁ ମୁଁ ତାଙ୍କ ସହିତ ଦେଖା କରିବା ପାଇଁ ଯାଉଛି, ସେଇଥିପାଇଁ ମୁଁ ଏସବୁ ପେପର ରେଡ଼ି କରିଛି।
ଠିକ ଅଛି ବାବା, ତୁ ଟିକେ ସମ୍ଭାଳିକି ଯିବୁ।
ହଁ ମମି।
ଆଉ ହଁ, ସେ ଓକିଲକୁ ସବୁ ଡିଟେଲ୍ସ କହିବୁ। ମୁଁ ବି ଏପଟେ ଭୋଳା ବାବାଙ୍କ ପାଖେ ଗୋଟେ ଦୀପ ଜାଳିକି ଭୋଗ ଲଗେଇବି।
ହଉ, ତୁ ଯା।
ବିକାଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।